Hello guys, good morning. This is Sasanka Sekhar and welcome to my channel Ganapati Classes. ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଉ କିଛିଟା ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା ଆଟ୍ the high school ଚାପ୍ଟରରୁ। Already ମୁଁ ଗୋଟିଏ ସେଟ୍ କମ୍ପ୍ଲିଟ୍ କରିସାରିଛି ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ରେ। କିଛିଟା ସବଜେକ୍ଟିଭ ଟାଇପ୍ ଆମେ କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସ୍ କରିସାରିଛୁ। ଆଉ କିଛିଟା ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଓକେ, ସମସ୍ତେ ମନ ଧ୍ୟାନ ଦେଇକି ଶୁଣିବେ। ପ୍ରଥମ କ୍ୱେଶ୍ଚିନ୍ ରହିଲା ଯେ what was Gandhi's view of him as a student at the high school? କି ଗାନ୍ଧୀଙ୍କର ଭ୍ୟୁ କ'ଣ ଥିଲା ତାଙ୍କ ପ୍ରତି, ନିଜ ପ୍ରତି? ସେ ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ସେ ନିଜକୁ ନିଜେ କିପରି ଭାବୁଥିଲେ, ତାଙ୍କ ଭ୍ୟୁ ନିଜ ଉପରେ କିପରି ଥିଲା? ବୁଝିପାରିଲ ତ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ବା ଉତ୍ତରଟା କ'ଣ ହେଇଯିବ ନା, according to Gandhi, his teacher never consider him unintelligent at the high school. ତାଙ୍କ ଅନୁସାରେ ତାଙ୍କ ଟିଚର ମାନେ ତାଙ୍କୁ ଅନଇଣ୍ଟେଲିଜେଣ୍ଟ ଭାବୁନଥିଲେ ବା ସେ ବୋକା ବୋଲିକି ଭାବୁନଥିଲେ କେହି ତାଙ୍କୁ। ତାଙ୍କ ଟିଚର ମାନେ ତାହାଙ୍କୁ ବୋକା ବୋଲି ଭାବୁନଥିଲେ ବା ଏଥିରେ ଆମେ କହିପାରିବା, according to Gandhi, he was not considered as a fool at the high school. ସେ ହାଇସ୍କୁଲରେ ବା ସେ ଯେଉଁ ପଢ଼ୁଥିବା ସ୍କୁଲରେ ତାଙ୍କୁ ଫୁଲ୍ ପରି ବା ବୋକା ପରି କନସିଡର କରାଯାଉ ନଥିଲା। ସେ ଇଣ୍ଟେଲିଜେଣ୍ଟ ଥିଲେ, ସେ ବୋକା ନଥିଲେ। They were very affectionate to him. They were, who were? କିଏ, କେଉଁମାନେ ନା ଟିଚର୍ସ ମାନେ। ଟିଚର୍ସ ମାନେ ଗାନ୍ଧୀଙ୍କ ପ୍ରତି ବହୁତ ଆଫେକ୍ସନେଟ୍ ଥିଲେ ବା ବହୁତ ସ୍ନେହୀ ଭାବ ପୋଷଣ କରୁଥିଲେ। ତ ଗାନ୍ଧିଜୀ କ'ଣ ଥିଲେ ନା ସେହି ଶିକ୍ଷକମାନଙ୍କ ଗହଣରେ ଅତି ଆଦରର ଥିଲେ। He never received a bad certificate. ସେ କେବେ ହେଲେ ବ୍ୟାଡ୍ ସାର୍ଟିଫିକେଟ୍ ପାଇନଥିଲେ। ବ୍ୟାଡ୍ ସାର୍ଟିଫିକେଟ୍ ମାନେ ସାର୍ଟିଫିକେଟ୍ ଦିଆଯାଏ କି? ସାର୍ଟିଫିକେଟ୍ ପ୍ରୋଗ୍ରେସ୍ ଏବଂ କ୍ୟାରେକ୍ଟର, ହଁ, ଦିଆଯାଏ ନା ସେ ସ୍କୁଲରେ ନା ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରତିବର୍ଷ certificate of character and progress। ଯେମିତି ତୁମେ ଛୋଟ ପିଲାବେଳେ ଥିବ, ଦେଖିଥିବ, ତୁମମାନଙ୍କୁ ପ୍ରଗତି ପତ୍ର ଦିଆଯାଉଥିଲା। ନା ପ୍ରଗତି ପତ୍ରରେ କ'ଣ ଥାଏ ନା ତୁମର କ୍ୟାରେକ୍ଟର ସାର୍ଟିଫିକେଟ୍ ସେଥିରେ ଥାଏ ଏବଂ ପ୍ରଗତି ପତ୍ରରେ ଯେଉଁ ଯାହା ଯାହା ବି ଏକ୍ଜାମ୍ କରାଯାଇଥିବ ସ୍କୁଲରେ, ସେହି ଏକ୍ଜାମ୍ର ମାର୍କ ମାନେ ସେଥିରେ ଥାଏ ନା ପିଲାଟି କେତେ ପ୍ରୋଗ୍ରେସ୍ କରିପାରୁଛି, ନା ପ୍ରଥମ ଏକ୍ଜାମ୍ରେ ଏତିକି ମାର୍କ ରଖିଥିଲା, ଦ୍ୱିତୀୟ ଏକ୍ଜାମ୍ରେ ଏତିକି ମାର୍କ ହେଲା, କେତେ ପ୍ରୋଗ୍ରେସ୍ କଲା, ତୃତୀୟ ଏକ୍ଜାମ୍ରେ ଏତିକି ପ୍ରୋଗ୍ରେସ୍ କରିଛି କି ଚତୁର୍ଥ ଏକ୍ଜାମ୍ରେ ଏତିକି ପ୍ରୋଗ୍ରେସ୍ କରିଛି। ତ ସେଇଠି ପ୍ରଗତି ପତ୍ର ଦିଆଯାଇଥାଏ। ସେହିପରି ଭାବେ ଗାନ୍ଧୀଙ୍କ ସ୍କୁଲରେ certificate of character and progress certificate ଦିଆଯାଉଥିଲା। କାହାକୁ ନା ପ୍ୟାରେଣ୍ଟସ୍ମାନଙ୍କୁ ପ୍ରତିବର୍ଷ ଦିଆଯାଉଥିଲା ଏବଂ ସେଥିରେ ସେ କେବେ ହେଲେ ବ୍ୟାଡ୍ ସାର୍ଟିଫିକେଟ୍ ପାଇନଥିଲେ। He also won prizes. ତାଙ୍କୁ ପ୍ରାଇଜ୍ ମଧ୍ୟ ମିଳିଥିଲା, ଆଣ୍ଡ ଅଲସୋ ସ୍କଲାରସିପ୍। ସେ ସ୍କଲାରସିପ୍ ମଧ୍ୟ ପାଇଥିଲେ in his fifth and sixth standard, yet attributed his achievement more to his good luck than to his merit. ଯଦିଓ ସେ ଫିଫ୍ଥ ଏବଂ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ପ୍ରାଇଜ୍, ସ୍କଲାରସିପ୍ ପାଇଥିଲେ, ତଥାପି ମଧ୍ୟ ସେ ନିଜର ମେରିଟ୍ ଅପେକ୍ଷା, ନିଜର ଦକ୍ଷତା ଅପେକ୍ଷା ନିଜ ଭାଗ୍ୟକୁ ଅଧିକ ଧନ୍ୟବାଦ ଜ୍ଞାପନ କରିଥାନ୍ତି। ସେ ନିଜକୁ ନିଜେ ସେତେ ଇଣ୍ଟେଲିଜେଣ୍ଟ ମାନୁନଥିଲେ କି ସେତେ ବୋକା ମଧ୍ୟ ମାନୁନଥିଲେ। ଶିକ୍ଷକମାନଙ୍କର ଆଦରର ଛାତ୍ର ଥିଲେ। କେବେ ହେଲେ ସେ ବ୍ୟାଡ୍ ସାର୍ଟିଫିକେଟ୍ ପାଇନଥିଲେ। ପ୍ରତିବର୍ଷ ଯେଉଁ ପ୍ରୋଗ୍ରେସ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆଯାଇଥାଏ, ସେଥିରେ ମଧ୍ୟ ଭଲ ସାର୍ଟିଫିକେଟ୍ ମିଳିଥାଏ ତାଙ୍କୁ ଏବଂ ସେ ପ୍ରାଇଜେସ୍, ସ୍କଲାରସିପ୍ ମଧ୍ୟ ୱନ୍ କରିଥିଲେ ଫିଫ୍ଥ ଏବଂ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଏବଂ ସେଥିପାଇଁ ସେ ନିଜର ଦକ୍ଷତା ଅପେକ୍ଷା ନିଜର ଭାଗ୍ୟକୁ ଅଧିକ ଧନ୍ୟବାଦ ଦେଉଥିଲେ। ଏହା ହିଁ ଥିଲା ଗାନ୍ଧୀଙ୍କ ଭ୍ୟୁ ନିଜ ପ୍ରତି ଯେତେବେଳେ ସେ ହାଇସ୍କୁଲରେ ପଢ଼ୁଥିଲେ। ବୁଝିପାରିଲ? ପ୍ରଥମ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝି ଯାଇଥିବ ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, what was Gandhi's attitude towards guarding his character? ଦେଖ ପିଲା, ତ ସେ କ'ଣ କରୁଥିଲେ ନା ନିଜର କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ରଖୁଥିଲେ। ନିଜ ପଢ଼ା ଅପେକ୍ଷା, ନିଜର ଷ୍ଟଡି ଅପେକ୍ଷା ସେ ନିଜର ବ୍ୟକ୍ତିତ୍ୱକୁ, ନିଜ ଚରିତ୍ରକୁ ଅତି ଯତ୍ନର ସହିତ ରଖୁଥିଲେ। ସେଥିପାଇଁ ସେ ନିଜର କ୍ୟାରେକ୍ଟରକୁ ଅତି ଗାର୍ଡ଼ କରୁଥିଲେ ବା ସୁରକ୍ଷିତ ଭାବରେ ରଖୁଥିଲେ। କ'ଣ ପାଇଁ ନା କେହି ଯେମିତି ତାଙ୍କ ଚରିତ୍ର ଉପରେ, ନିଜର ବ୍ୟକ୍ତିତ୍ୱ ଉପରେ ଆଙ୍ଗୁଳି ନ ଉଠାଉ ବା ଦାଗ ନ ପକାଉ। ତ ସେଥିରେ ଆନ୍ସର୍ ଅଛି କ'ଣ?
As a student, Gandhi did not have any high opinion of his merits. ତାଙ୍କ ମେରିଟ୍ସ ପ୍ରତି, ତାଙ୍କ ଦକ୍ଷତା ପ୍ରତି ବା ତାଙ୍କର ମାର୍କ ପ୍ରତି, ସ୍କୁଲର କୋର୍ସ ପ୍ରତି ସେ ସେତେ ଧ୍ୟାନ ଦେଇନଥିଲେ। ସେତିକି ହାଇ ଓପିନିଅନ୍ ତାଙ୍କର ନଥିଲା। କିନ୍ତୁ but he was very conscious of his building and guarding his character. କିନ୍ତୁ ସେ ନିଜର କ୍ୟାରେକ୍ଟର ପ୍ରତି ଅତ୍ୟଧିକ କନସିୟସ୍ ଥିଲେ। ନିଜର ଚରିତ୍ର ଗଠନ ଏବଂ ଚରିତ୍ରର ସୁରକ୍ଷିତ କରିବା, ସେହା ହିଁ ଏକା ଥିଲା ତାଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସେ ନିଜର ମେରିଟ୍ ଅପେକ୍ଷା ନିଜର କ୍ୟାରେକ୍ଟରକୁ ସେ ଗାର୍ଡ଼ କରୁଥିଲେ। Whenever he got punishment for his bad behavior, he did not mind it much, as he thought that he deserved it. ସେ ଯେତେବେଳେ କେଉଁ ପନିଶମେଣ୍ଟ ପାଉଥିଲେ, when he got punishment, ଯେତେବେଳେ ସେ କିଛି ପନିଶମେଣ୍ଟ ପାଉଥିଲେ ଫର୍ his bad behaviour, ନିଜର ବ୍ୟାଡ୍ ବିହେଭିୟର ପାଇଁ, ଯେତେବେଳେ ସେ କିଛି ଭୁଲ କାମ କରୁଥିଲେ ଏବଂ ତାଙ୍କୁ ପନିଶମେଣ୍ଟ ମିଳୁଥିଲା, ସେ କିଛି ମାଇଣ୍ଡ କରୁନଥିଲେ। କ'ଣ ପାଇଁ ନା ତାହା ତାଙ୍କର ହିଁ ଭୁଲ ଥିଲା ଏବଂ ସେହି ଭୁଲ ପାଇଁ ତାଙ୍କୁ ଦଣ୍ଡ ମିଳିବା ସ୍ୱାଭାବିକ କଥା ସେ ମାନୁଥିଲେ। ମାତ୍ର ଯେତେବେଳେ ତାଙ୍କୁ କିଛି ଭୁଲ ନଥାଏ ମଧ୍ୟ ତାଙ୍କୁ ପନିଶମେଣ୍ଟ ମିଳୁଥିଲା ବା କିଏ ବ୍ଲେମ୍ କରୁଥିଲା, ତ ତାଙ୍କୁ ବହୁତ ବାଧୁଥିଲା। ସେଥିପାଇଁ ସେ ନିଜର କ୍ୟାରେକ୍ଟରକୁ ଅତି ଯତ୍ନବାନ ସହିତ ରଖୁଥିଲେ। ପିଲାମାନେ, ତମମାନଙ୍କୁ ବି କୁହାଯାଉଛି ଯେ ନିଜର ଚରିତ୍ର ଗଠନରେ ଅଧିକ ଟିକିଏ ଧ୍ୟାନ ଦେବ, କାହିଁକି ନା ବ୍ୟକ୍ତିର ବ୍ୟକ୍ତିତ୍ୱ, ବ୍ୟକ୍ତିର ଚରିତ୍ର ଆଗାମୀ ସମୟରେ କାମ ଦେବ। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା କ'ଣ? What was the amount of scholarship that Gandhiji obtained and how did he react? ତ ସେ ଯେଉଁ ସ୍କଲାରସିପ୍ ପାଇଥିଲେ, କେତେ ଟଙ୍କାର ସ୍କଲାରସିପ୍ ପାଇଥିଲେ? What was the amount of scholarship? କେତେ ଟଙ୍କାର ସେ ସ୍କଲାରସିପ୍ ପାଇଥିଲେ ଏବଂ ସେ କିପରି ରିଆକ୍ଟ କରୁଥିଲେ ଯେତେବେଳେ ସେ ସ୍କଲାରସିପ୍ ପାଇଥିଲେ? So Gandhi obtained scholarship of rupees 4 and 10 in the fifth and sixth standard. ତ ସେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ରୁପିଜ୍ 4 ରୁପିଜ୍ର ଏବଂ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ରୁପିଜ୍ 10 ରୁପିଜ୍ର ସେ ସ୍କଲାରସିପ୍ ପାଇଥିଲେ। କେତେ କେତେ? 4 ରୁପିଜ୍ ହେଲା ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ଏବଂ 10 ରୁପିଜ୍ ହେଲା ସିକ୍ସଥ ଷ୍ଟାଣ୍ଡାର୍ଡ଼। ଓକେ, ବୁଝିପାରିଲ? He was astonished to receive it. Astonished ମାନେ କ'ଣ? ସେ ଆଚମ୍ବିତ ହେଇଯାଉଥିଲେ ବା ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। କ'ଣ ପାଇଁ? ଯେତେବେଳେ ସେ ସ୍କଲାରସିପ୍ ପାଉଥିଲେ, ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଉଥିଲେ। ନା କ'ଣ ପାଇଁ? ନା ସେ ଜାଣିଥିଲେ ଯେ ସେ ତାଙ୍କର ମେରିଟ୍ସ ପ୍ରତି, ନିଜର ମେରିଟ୍ସ ପ୍ରତି ତାଙ୍କର ସେତେ ନଥିଲା ବା ସେତିକି ସେ ରେସ୍ପନ୍ସିବୁଲ୍ ନଥିଲେ। ନା ସେ ଭାବୁଥିଲେ ଯେ ମୁଁ ଏତେ ପଢ଼େ ନାହିଁ। ମାତ୍ର ସେ ଯେତେବେଳେ ସ୍କଲାରସିପ୍ ପାଉଥିଲେ, ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ଏବଂ ସେ ଧନ୍ୟବାଦ ଦେଉଥିଲେ କାହାକୁ? ନିଜର ଭାଗ୍ୟକୁ। ନିଜର ଭାଗ୍ୟକୁ ସେ, ନିଜର ଗୁଡ୍ ଲକ୍କୁ, ନିଜର ଭଲ ଭାଗ୍ୟକୁ ସେ ଧନ୍ୟବାଦ ଦେଉଥିଲେ ମୋର୍ ଦେନ୍ his merit. ତାଙ୍କ ମେରିଟ୍ ଅପେକ୍ଷା ସେ ନିଜର ଭାଗ୍ୟକୁ ଅଧିକ ଧନ୍ୟବାଦ ଦେଉଥିଲେ। ବୁଝିପାରିଲ 3 ନମ୍ବର କ୍ୱେଶ୍ଚିନ୍କୁ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚତୁର୍ଥ question, what was Gandhi's fine for? How did he get the fine remitted later? ତ ଗାନ୍ଧୀଙ୍କ ଫାଇନ୍ ଯେଉଁ ଥିଲା, ସେ ଫାଇନ୍ କ'ଣ ପାଇଁ ଥିଲା? କ'ଣ ପାଇଁ ସେ ଫାଇନ୍ ପାଇଥିଲେ ଏବଂ ସେଇ ଫାଇନ୍ରୁ ତାଙ୍କୁ ରେମିଟେଡ୍, ରେମିଟେଡ୍ ମାନେ ମୁକ୍ତି ମିଳିଥିଲା କି ନାହିଁ, ସେ ଫାଇନ୍ରୁ ସେ ବର୍ତ୍ତି ଥିଲେ କି ନାହିଁ, ବା ବର୍ତ୍ତି ଥିଲେ ଯଦି କିପରି ସେ ବର୍ତ୍ତି ଥିଲେ? ଓକେ, ତ କ'ଣ ହେଇଥିଲା ନା, one Saturday afternoon Gandhi was unable to attend the gymnastic class. ଦିନେ ସଟରଡେ ଆଫ୍ଟରନୁନ୍ରେ କ'ଣ ହେଇଥିଲା ଯେ ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିପାରିନଥିଲେ। କ'ଣ ଜିମ୍ନାଷ୍ଟିକ୍ କ୍ଲାସ୍ କ'ଣ ବାଧ୍ୟ ଥିଲା? ହଁ, ବାଧ୍ୟ ଥିଲା। କିଏ ବାଧ୍ୟ କରିଥିଲେ ନା ସେଇ ସ୍କୁଲର ହେଡ଼ମାଷ୍ଟର। ନା ହେଡ଼ମାଷ୍ଟର କିଏ ଥିଲେ? ଦୋରାବଜୀ ଇଦୁଲଜି ଜିମି ଥିଲେ ସେଇ ସ୍କୁଲର ହେଡ଼ମାଷ୍ଟର। ତ ସେହି ସ୍କୁଲର ହେଡ଼ମାଷ୍ଟର ସେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ କମ୍ପଲସରି କରିଥିଲେ। କାହା ପାଇଁ କମ୍ପଲସରି କରିଥିଲେ ନା ଅପର ଷ୍ଟାଣ୍ଡାର୍ଡ଼ ବଏଜ୍ଙ୍କ ପାଇଁ। ତ ସଟରଡେରେ କ'ଣ ହୁଏ ନା କ୍ଲାସ୍ ସକାଳୁ ହୁଏ, ତ ସେ ଆଫ୍ଟରନୁନ୍ରେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ରଖିଥିଲେ। କିଏ? ହେଡ଼ମାଷ୍ଟର ଦୋରାବଜୀ ଇଦୁଲଜି ଜିମି। ମାତ୍ର ଗାନ୍ଧୀ ସେଥିରେ ଆଟେଣ୍ଡ କରିପାରିନଥିଲେ। ନା କ'ଣ କାରଣ ହେଲା ମହାତ୍ମା ଗାନ୍ଧୀ ଆଟେଣ୍ଡ କରିପାରିନଥିଲେ? ମହାତ୍ମା ଗାନ୍ଧୀ ତ ବହୁତ ରେସ୍ପନ୍ସିବୁଲ୍ ପର୍ସନ୍, ସେ କ'ଣ ପାଇଁ ଆଟେଣ୍ଡ କରିପାରିନଥିଲେ ନା କ'ଣ, since he had no watch.
ନା କ'ଣ ପାଇଁ? ତାଙ୍କ ପାଖରେ ଘଣ୍ଟା ନଥିଲା। And cloud deceived him. ଏବଂ ମେଘ ତାଙ୍କୁ ଧୋକା ଦେଇଥିଲା। ନା ମେଘ କିପରି ଧୋକା ଦେବ? ନା ମେଘୁଆ ପାଗ ହେଇଥିଲା, ଯଦ୍ୱାରା ସେ ସମୟ ଜାଣିପାରିନଥିଲେ ଏବଂ ତାଙ୍କ ପାଖରେ ଘଣ୍ଟା ମଧ୍ୟ ନଥିଲା। ସେଥିପାଇଁ ସେ ପ୍ରପର୍ ଟାଇମ୍ ଜାଣିପାରିନଥିଲେ ଏବଂ ସେ ଆବସେଣ୍ଟ ହୋଇଯାଇଥିଲେ। ଏବଂ ତାଙ୍କର ହେଡ଼ମାଷ୍ଟର ଦୋରାବଜି ଇଦୁଲଜି ଜିମି ତାଙ୍କୁ ଆବସେଣ୍ଟ ଲେଖିଦେଇଥିଲେ। ଯେମିତି ଆମର ପ୍ରେଜେଣ୍ଟ ପକାଯାଏ, ସେହିପରି ସେଥିରେ ମଧ୍ୟ ପ୍ରେଜେଣ୍ଟ ପକାଯାଉଥିଲା ଏବଂ ମହାତ୍ମା ଗାନ୍ଧୀଙ୍କର ଆବସେଣ୍ଟ ମାର୍କ କରିଦିଆଗଲା। ତ next day he narrated to his headmaster what had happened. ତ ନେକ୍ସଟ ଡେରେ କ'ଣ ହେଲା? ମହାତ୍ମା ଗାନ୍ଧୀ ନେରେଟେଡ୍, ନେରେଟେଡ୍ ମାନେ ବଖାଣିଲେ, ବଖାଣିଲେ ମାନେ କହିଲେ ନା କ'ଣ ହେଇଥିଲା, ତାଙ୍କର କ'ଣ ହେଇଥିଲା, ସେ କ'ଣ ପାଇଁ ଆଟେଣ୍ଡ କରିପାରିନଥିଲେ ତାହା କହିଥିଲେ। କିନ୍ତୁ headmaster did not believe Gandhi's word. Headmaster କ'ଣ ଗାନ୍ଧୀଙ୍କର କଥାକୁ ବିଶ୍ୱାସ କରିପାରି ନଥିଲେ and order him to pay a fine. ଆଉ ତାଙ୍କୁ ଅର୍ଡ଼ର ଦେଇଥିଲେ ଫାଇନ୍ ପେ କରିବା ପାଇଁ। He couldn't prove his innocence. Gandhi ନିଜର ଇନୋସେନ୍ସକୁ ପ୍ରୁଭ୍ କରିପାରି ନଥିଲେ। Finally he got the fine remitted when his father wrote to the headmaster testifying his son's truthfulness. Finally ତାଙ୍କ ଫାଇନ୍ରୁ ବର୍ତ୍ତି ଯାଇଥିଲେ। କିପରି ବର୍ତ୍ତି ଯାଇଥିଲେ? ଯେତେବେଳେ ତାଙ୍କ ବାପା, କାହାର ବାପା? ଗାନ୍ଧୀଙ୍କ ବାପା ଗୋଟେ ଲେଟର୍ ଲେଖି ପଠାଇଥିଲେ ହେଡ଼ମାଷ୍ଟରଙ୍କ ପାଖକୁ ନା ଯାହା ମୋ ପୁଅ କହୁଛି ତାହା ସତ କହୁଛି, ଟ୍ରୁଥଫୁଲନେସ୍ ଗୋଟେ ସାର୍ଟିଫିକେଟ୍ ବା ଚିଠି ଗୋଟେ ଲେଖିକି ପଠାଇଥିଲେ ହେଡ଼ମାଷ୍ଟରଙ୍କ ପାଖକୁ। ତାପରେ ଯାଇ ହେଡ଼ମାଷ୍ଟର ବିଶ୍ୱାସ କରିଥିଲେ ଏବଂ ଫାଇନ୍ରୁ ସେ ରେମିଟେଡ଼ କରିଦେଇଥିଲେ ବା ବର୍ତ୍ତେଇ ଯାଇଥିଲେ। ବୁଝିପାରିଲ ପ୍ରପରଲି ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଓକେ, ଦେଖ, Who was Gandhi's headmaster? ନା ଗାନ୍ଧୀର ହେଡ଼ମାଷ୍ଟର କିଏ ଥିଲେ? Why was he popularly among the boys? Headmaster ଜାଣିଛ ନା କ'ଣ? ନା ଦୋରାବଜି ଇଦୁଲଜି ଜିମି। ଦୋରାବଜି ଇଦୁଲଜି ଜିମି ଥିଲେ headmaster of Gandhi when he was in seven standard. ଯେତେବେଳେ ସେ ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଥିଲେ, ଦୋରାବଜି ଇଦୁଲଜି ଜିମି ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। He was a keeper of discipline and a man of method and also a good teacher. ସେ ମ୍ୟାନ୍ ଅଫ୍ ମେଥଡ଼ ଥିଲେ, ଡିସିପ୍ଲିନିଆନ୍ ବି ଥିଲେ। ଡିସିପ୍ଲିନିଆନ୍ ମାନେ ଯିଏକି ଅର୍ଡ଼ର ଦେଇଥାଏ ଏବଂ ତା ଅର୍ଡ଼ରକୁ ତୁମେ ମାନିଥାଅ। ତା ଯିଏ ଅର୍ଡ଼ର ଦେଇକି ତୁମ ତାହାର କଥାକୁ ମନେଇଥାଏ, ତାହାକୁ କୁହାଯାଏ ଡିସିପ୍ଲିନିଆନ୍। ନା ଦୋରାବଜି ଇଦୁଲଜି ଜିମି ଗୋଟେ ଡିସିପ୍ଲିନିଆନ୍ ଥିଲେ, ସେ ଗୋଟେ ଗୁଡ୍ ଟିଚର ମଧ୍ୟ ଥିଲେ ଏବଂ ମ୍ୟାନ୍ ଅଫ୍ ମେଥଡ଼ ଥିଲେ। So he was popular among the boys. He believed in raising the talents of the boys, in encouraging games and sports. ସେ ବିଲିଭ୍ କରିଥିଲେ ଯେ ପିଲାମାନଙ୍କ ଟ୍ୟାଲେଣ୍ଟକୁ ଏନକରେଜ୍ କରାଯାଉ। ନା କିପରି? ସ୍ପୋର୍ଟସ୍, ଗେମ୍ସ, ଏହାଦ୍ୱାରା ପିଲାଙ୍କ ଟ୍ୟାଲେଣ୍ଟକୁ ଏନକରେଜ୍ କରାଯାଉ। ନା ତୁମେ ତ ଦେଖିବ, ଫିଜିକାଲ୍ ଟ୍ରେନିଂ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ଫିଜିକାଲି ଫିଟ୍ ଅଛ, ତୁମେ ମେଣ୍ଟାଲି ଫିଟ୍ ରହିବ। ଯଦି ତୁମେ ଫିଜିକାଲି ଫିଟ୍ ନୁହଁ, ରୋଗ ବେମାରୀ ସବୁବେଳେ ଧରି ରହୁଛି, ତ ତୁମ କ'ଣ ମେଣ୍ଟାଲି କ'ଣ ଭଲ ରହିବ? ନା ମେଣ୍ଟାଲ ହେଲ୍ଥ ବି ତୁମର ଭଲ ରହିବ ନାହିଁ। ସେଥିପାଇଁ physical training is much more important than the mental curriculum activity. Mental curriculum activity ପରି ଫିଜିକାଲ ଟ୍ରେନିଂ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ଫିଜିକାଲି ଫିଟ୍ ଅଛ, ଦେନ୍ ମେଣ୍ଟାଲି ଫିଟ୍ ହୋଇପାରିବ। ସୋ ହି ବିଲିଭ୍, କିଏ ବିଲିଭ୍ କରିଥିଲେ? ଯା ଦୋରାବଜି ଇଦୁଲଜି ଜିମି ବିଲିଭ୍ କରିଥିଲେ ନା କ'ଣ କାହାକୁ ଯେ ଗେମ୍ସ ଆଉ ସ୍ପୋର୍ଟସ୍ ଭେରି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ କମ୍ପଲସରି କରିଦେଇଥିଲେ। କାହା ପାଇଁ? ଅପର ଷ୍ଟାଣ୍ଡାର୍ଡ଼ ବଏଜ୍ ମାନଙ୍କ ପାଇଁ। ଓକେ, ବୁଝିପାରୁଥିବ ସମସ୍ତେ, କୌଣସି ଡାଉଟ୍ ନଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସିକ୍ସ ନମ୍ବର କ୍ୱେଶ୍ଚିନ୍ ରହିଲା, What was Gandhi's view on gymnastic and game? ତ ଦୋରାବଜି ଇଦୁଲଜି ଜିମି ଯେଉଁ କମ୍ପଲସରି କରିଦେଇଥିଲେ କାହାକୁ? ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ। ତ ଗାନ୍ଧିଜୀଙ୍କର ଭ୍ୟୁ କ'ଣ ଥିଲା ସେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ ପ୍ରତି? ନା ଗାନ୍ଧିଜୀ ଭଲ ପାଉଥିଲେ ସେ ଗେମ୍ସକୁ କି ପାଉନଥିଲେ? କ'ଣ ପାଇଁ ଗେମ୍ସକୁ ସେ ଭଲ ପାଉନଥିଲେ? କାହିଁକି ସେ ଭଲ ପାଉନଥିଲେ ଏବଂ ତାଙ୍କର ଭ୍ୟୁ କ'ଣ ଥିଲା, ମତ କ'ଣ ଥିଲା? Gandhi was extremely shy. ସେର ଅର୍ଥ କ'ଣ? ସେ ମାନେ ଲାଜକୁଳା। ନା ଗାନ୍ଧିଜୀ ବହୁତ ଲାଜକୁଳା ଥିଲେ at school and he always kept himself aloof from others. ସେ ନିଜକୁ ଅନ୍ୟମାନଙ୍କ ଠାରୁ ଟିକେ ଦୂରେଇ ରଖୁଥିଲେ, କାହିଁକି ନା ସେ ଗୋଟିଏ ଲାଜକୁଳା ଥିଲେ। So he avoided both gymnastic and other sports event, had nothing to Do with education. ତ ସେ ଭାବୁଥିଲେ ନା ଜିମ୍ନାଷ୍ଟିକ୍ ହଉ କି କିମ୍ବା କୌଣସି ସ୍ପୋର୍ଟସ୍ ହଉ କିମ୍ବା ଅଦର ଗେମ୍ସ ହଉ, ଏଜୁକେସନ୍ ପ୍ରତି ତା'ର କୌଣସି କାମ ନାହିଁ ବୋଲି ସେ ଭାବୁଥିଲେ। କିନ୍ତୁ but later on he came to realize that physical training should have as much important in the curriculum as mental training. ଯେପରି ମୁଁ କହୁଥିଲି ଯେ ଫିଜିକାଲ ଟ୍ରେନିଂ ବି ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ମେଣ୍ଟାଲ ଟ୍ରେନିଂ, ମାନସିକ ସ୍ତରରେ ଯେମିତି ସୁସ୍ଥ ରହିବା ଦରକାର, ସେହିପରି ଭାବେ ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ରହିବା ନିହାତି ଭାବରେ ଦରକାର। ଏବଂ ଶାରୀରିକ ଭାବରେ କିପରି ସୁସ୍ଥ ରହାଯାଇଥାଏ, କେଉଁ କେଉଁ ଭିଟାମିନ୍ ଦରକାର ହୋଇଥାଏ ଏବଂ ସେହି ଭିଟାମିନ୍ ମାନଙ୍କ କେଉଁ କେଉଁ ଭିଟାମିନ୍ ଆମ ପାଇଁ ବହୁତ ନିହାତି ଦରକାର, ସେହି ଭିଟାମିନ୍ ଆମେ କେଉଁଥିରୁ ପାଇଥାଉ, ସେହି ବିଷୟରେ ମୁଁ ଗୋଟିଏ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛି। ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ ଏବଂ I ବଟନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଉଛି। ନା ଏଥର ଟପିକ୍ ଥିଲା vitamins, their sources and what are the benefits for our body. Okay, ତ ସେହିପରି ଭାବରେ ମହାତ୍ମା ଗାନ୍ଧୀଙ୍କର ପରବର୍ତ୍ତୀ ସମୟରେ ତାଙ୍କର ଭ୍ୟୁ ବଦଳି ଯାଇଥିଲା ଯେ ଯେମିତି ମେଣ୍ଟାଲ ଟ୍ରେନିଂ ଦରକାର, ସେହିପରି physical training also very very important. ବୁଝିପାରିଲ ସିକ୍ସ ନମ୍ବର କ୍ୱେଶ୍ଚିନ୍କୁ କ'ଣ ଥିଲା ଗାନ୍ଧୀଙ୍କର ଭ୍ୟୁ ଗେମ୍ସ ଆଉ ସ୍ପୋର୍ଟସ୍ ପ୍ରତି? ଏବେ ସେଭେନ୍ ନମ୍ବର କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ରେଡ଼ି ଅଛ? What did Gandhi request Jimmy? ତ ଗାନ୍ଧୀଜୀ ଜିମିଙ୍କୁ କ'ଣ ରିକ୍ୱେଷ୍ଟ କରିଥିଲେ? ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଥିଲି ଏହାକୁ ମଧ୍ୟ। ନା କ'ଣ କରିଥିଲେ? ଗାନ୍ଧୀଜୀ ତାଙ୍କ ବାପାକୁ ବହୁତ, ତାଙ୍କ ଫାଦରକୁ ବହୁତ ଲଭ୍ କରୁଥିଲେ ଏବଂ ସେଟା ହିଁ ସେ ମୁଖ୍ୟ କାରଣ ଥିଲା ସେ ଗେମ୍ସକୁ, ଜିମ୍ନାଷ୍ଟିକକୁ, କ୍ରିକେଟକୁ ନାପସନ୍ଦ କରୁଥିଲେ। ନା କ'ଣ ପାଇଁ? ସେ ନର୍ସ କରୁଥିଲେ ବା ସେବା କରୁଥିଲେ ନିଜର ବାପାଙ୍କର। ଯେତେବେଳେ ତାଙ୍କ ସ୍କୁଲ ଛୁଟି ହୋଇଯାଏ, ସେ ସିଧା ଘରକୁ ଚାଲି ଆସନ୍ତି। କ'ଣ କରିବା ପାଇଁ? ନିଜ ବାପାଙ୍କର ସେବା କରିବା ପାଇଁ। ଏବଂ ସେହି କମ୍ପଲସରି ଏକ୍ସରସାଇଜ୍ ଏବଂ ଟ୍ରେନିଂ ତାଙ୍କ ସେବାରେ ଗୋଟେ ପ୍ରତିବନ୍ଧକ ପରି କାମ କରୁଥିଲା, ଯେଉଁଥିପାଇଁ ଗାନ୍ଧିଜୀ ରିକ୍ୱେଷ୍ଟ କରିଥିଲେ ଜିମିକୁ ବା ନିଜର ହେଡ଼ମାଷ୍ଟରକୁ ତାଙ୍କୁ ସେହି ଜିମ୍ନାଷ୍ଟିକ୍ ଏବଂ ଗେମ୍ସରୁ ଏକ୍ସଟେମ୍ପ୍ଟ କରିବା ପାଇଁ ବା ନିବୃତ୍ତ ରଖିବା ପାଇଁ। କିନ୍ତୁ ଜିମି ତାହା କରିନଥିଲେ। ବୁଝିପାରିଲ? ପୂର୍ବବର୍ତ୍ତୀ ଭିଡ଼ିଓରେ ଏହାର ପାର୍ଟ ୱାନ୍ରେ ମୁଁ ଡିସ୍କସ୍ କରିସାରିଛି ଭଲ ଭାବରେ 7 ନମ୍ବର କ୍ୱେଶ୍ଚିନ୍କୁ। ସେଥିରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଥିଲା, ଏଥିରେ ରିପିଟ୍ ହୋଇଛି। ତ ନିଶ୍ଚିତ ଭାବରେ ସେଇ ଭିଡ଼ିଓକୁ ମଧ୍ୟ ଦେଖିନେବେ, ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଦେନ୍ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। What made the headmaster impose fine on Gandhi? ପୂର୍ବ କେତେ ନମ୍ବର ଭିଡ଼ିଓରେ ଏହା ଥିଲା? ହଁ, ଥାର୍ଡ଼ କ୍ୱେଶ୍ଚିନ୍ରେ ଥିଲା। ଏଇ କ୍ୱେଶ୍ଚିନ୍ରେ ଗାନ୍ଧିଜୀଙ୍କୁ କିପରି ଭାବରେ ଫାଇନ୍ ପଡ଼ିଥିଲା, କାହିଁକି ଫାଇନ୍ ପଡ଼ିଥିଲା ଏବଂ ଏହି କ୍ୱେଶ୍ଚିନ୍ଟା ମଧ୍ୟ ସେଇ ସମାନ ଜିନିଷ। ଏଥିରେ ମଧ୍ୟ ସେୟା ଅଛି, What made the headmaster impose fine on Gandhi? ଯେ କାହିଁକି ହେଡ଼ମାଷ୍ଟର ଗାନ୍ଧୀଙ୍କ ଉପରେ ଫାଇନ୍ ପକାଇଥିଲେ? ଜାଣିଛ ଯେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିପାରିନଥିଲେ ଗାନ୍ଧିଜୀ ଏବଂ କ'ଣ ପାଇଁ ଆଟେଣ୍ଡ କରିପାରିନଥିଲେ? ତାଙ୍କ ପାଖରେ ଘଣ୍ଟା ନଥିଲା ଏବଂ କ୍ଲାଉଡ଼ ତାଙ୍କୁ ଧୋକା ଦେଇଥିଲା, ସେଥିପାଇଁ ସେ ଆଟେଣ୍ଡ କରିପାରିନଥିଲେ। ଗାନ୍ଧୀ ତାଙ୍କ ରିଜନ୍ ମଧ୍ୟ ବତେଇଥିଲେ, କିନ୍ତୁ ହେଡ଼ମାଷ୍ଟର ବିଲିଭ୍ କରିନଥିଲେ ଏବଂ ହେଡ଼ମାଷ୍ଟର ଗାନ୍ଧୀଙ୍କ ଉପରେ ଫାଇନ୍ ଇମ୍ପୋଜ୍ କରିଦେଇଥିଲେ ବା ଦଣ୍ଡ ବିଧାନ କିଛି ଫାଇନ୍ ଦେଇଥିଲେ। ବୁଝିପାରିଲ? 9 ନମ୍ବର କ୍ୱେଶ୍ଚନ୍ ରହିଲା, Why did Gandhi request him headmaster to exempt him from gymnastic class? ଏହା ମଧ୍ୟ ଡିସ୍କସ୍ ହୋଇସାରିଛି। ନା କ'ଣ ପାଇଁ ଗାନ୍ଧିଜୀ ରିକ୍ୱେଷ୍ଟ କରିଥିଲେ କାହାକୁ? ହେଡ଼ମାଷ୍ଟରକୁ। କେଉଁଥିରୁ? ନା ଜିମ୍ନାଷ୍ଟିକ୍ କ୍ଲାସ୍ରୁ ତାଙ୍କୁ ଏକ୍ସଟେମ୍ପ୍ଟ କରିବା ପାଇଁ। ଏହା କେଉଁ କ୍ୱେଶ୍ଚିନ୍ରେ ଥିଲା? ଏହା ଥିଲା 7 number question. What was Gandhi's request Jimmy for? 7 number question. Repeat, ninth number question ବି ସେହି ସମାନ ଜିନିଷ। ଓକେ, ବୁଝିପାରିଲ? Next question, 10th number question. How did Gandhi succeed finally in getting the fine remitted? ଏହା ମଧ୍ୟ ଏଇ ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ ରହିଛି। କିପରି ଭାବରେ ଗାନ୍ଧିଜୀ ଫାଇନ୍ରୁ ନିବୃତ୍ତ ହୋଇଯାଇଥିଲେ? ନା ତାଙ୍କ ବାପା ଯେତେବେଳେ ଗୋଟେ ଲେଟର୍ ଲେଖିକି ଦେଇଥିଲେ। ଆଉ ଥରେ କହିଦେଉଛି, Gandhiji's father wrote a letter to the headmaster that he remained absent in the gymnastic class for his service to him. ନା ଗାନ୍ଧୀଙ୍କ ବାପା ଗୋଟେ ଲେଟର୍ ଲେଖିକି ଦେଇଥିଲେ ହେଡ଼ମାଷ୍ଟରଙ୍କ ପାଖକୁ ଯେ ଗାନ୍ଧୀଙ୍କ ମୋ ଦରକାର ଅଛି, ତା କ୍ଲାସ୍ ପରେ ସେ ମୋତେ ନିହାତି ଭାବରେ ଦରକାର, କାହିଁକି ସେ ମୋର ସେବା କରୁଛି, ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିପାରିବ ନାହିଁ। ତାପରେ ହେଡ଼ମାଷ୍ଟର କନଭିନ୍ସ ହେଇଯାଇଥିଲେ ଏବଂ ଗାନ୍ଧୀଙ୍କୁ ସେଇ ଫାଇନ୍ରୁ ନିବୃତ୍ତ କରିଥିଲେ। ବୁଝିପାରିଲ? ନେକ୍ସଟ ଦେଖ, ଏବେକା 11 ନମ୍ବର ଜିନିଷ, 11 number question, important question ଗୋଟିଏ। What was Gandhi's view of good handwriting? ନା ଗାନ୍ଧୀଙ୍କ ଭ୍ୟୁ ଗୁଡ୍ ହ୍ୟାଣ୍ଡ ରାଇଟିଂ ଉପରେ କ'ଣ ଥିଲା? ଭଲ ହସ୍ତାକ୍ଷର। ନା ପିଲାମାନେ, ତୁମମାନଙ୍କର ହସ୍ତାକ୍ଷର ଭଲ ହେଉଛି ନା? ଯଦି ଭଲ ହେଉନି ହସ୍ତାକ୍ଷର, ତେବେ ଗୋଟିଏ କାମ କର। ନା ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି କେଉଁ କାମ କରିବ। ଗୋଟିଏ ଗୋଟିଏ ପେଜ୍, ଲାଙ୍ଗୁଏଜ୍ ପେଜ୍, ନା ଇଂଲିଶ ପେଜ୍ ଗୋଟିଏ, ଓଡ଼ିଆ ପେଜ୍ ଗୋଟିଏ, ହିନ୍ଦୀ ପେଜ୍ ଗୋଟିଏ, ତିନି ପେଜ୍ ଡେଲି ରିଟନ୍ କର, ରାଇଟ୍ କର। ଯେମିତି ଛୁଆ ଛୋଟ ଥିଲାବେଳେ ତୁମେ ଯେମିତି ହସ୍ତାକ୍ଷର ଲେଖୁଥିଲ, ସେହିପରି ଭାବରେ ହସ୍ତାକ୍ଷର ମାନେ ଡେଲି ମେଣ୍ଟେନ୍ କର। ନିଶ୍ଚିତ ଭାବରେ 2-3 ମାସ ତୁମେ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ଭାବରେ ତୁମର ହ୍ୟାଣ୍ଡ ରାଇଟିଂ ଭଲ ହୋଇଯିବ। ବୁଝିପାରିଲ ତ? ଏଟ୍ ଫାଷ୍ଟ, ପ୍ରଥମ ପ୍ରଥମ ସମୟରେ Gandhi was not putting any importance to good handwriting. ସେ ଭଲ ହସ୍ତାକ୍ଷର ଉପରେ ସେ ଧ୍ୟାନ ଦେଉନଥିଲେ। ସେ ଭାବୁଥିଲେ ଯେ ହସ୍ତାକ୍ଷର କ'ଣ ଦରକାର ନା ପାଠରେ ହସ୍ତାକ୍ଷର କିଛି ଦରକାର ନାହିଁ। His idea was change. ନିଜର ଆଇଡ଼ିଆ ଚେଞ୍ଜ ହେଇଥିଲା, ତାଙ୍କର ଭ୍ୟୁ ଚେଞ୍ଜ ହେଇଥିଲା, ଯେତେବେଳେ ସେ ସାଉଥ ଆଫ୍ରିକାକୁ ଯାଇଥିଲେ ଏବଂ ସେଥିରେ ୟଙ୍ଗ ମେନ୍ସ ମାନଙ୍କର, ତା ଉପରେ ଆଡ଼ଭୋକେଟ୍ସ, ଲୟର୍ସ ମାନଙ୍କର ଯେତେବେଳେ ସେ ଦେଖିଲେ ହ୍ୟାଣ୍ଡ ରାଇଟିଂ, ତାଙ୍କୁ ବହୁତ ପଶ୍ଚାତାପ ଲାଗିଲା ବା ଅନୁତାପ ଲାଗିଲା ଯେ ମୋର ହ୍ୟାଣ୍ଡ ରାଇଟିଂ କ'ଣ ପାଇଁ ଭଲ ହୋଇନି ଏବଂ ସେ ବହୁତ ଅନୁତାପ କରିଥିଲେ। ତ ସେ ନିଜର ଏକ୍ଜାମ୍ପଲ୍ ଦେଇକି ଆମମାନଙ୍କୁ ସୂଚେଇ ଦେଉଛନ୍ତି ବା ଚେତେଇ ଦେଉଛନ୍ତି ଯେ handwriting also a good part of education and if you have bad handwriting, your education is imperfect. ଯଦି ତୁମର ହ୍ୟାଣ୍ଡ ରାଇଟିଂ ଭଲ ହେଉନି, ତୁମର ପାଠ ଇମ୍ପରଫେକ୍ଟ ଅଛି ଏବଂ ତୁମର ହ୍ୟାଣ୍ଡ ରାଇଟିଂ ଯଦି ଭଲ ହେଉଛି, ତୁମର ପାଠ perfect. If you have a good handwriting, then your education is perfect. ବୁଝିପାରିଲ? Then he opined that good handwriting must form a part of good education. ଯାହା କହିଲି ତାହା ହିଁ ଏକା ଲେଖା ଯାଇଛି। ବୁଝିପାରିଲ? ବା ଯାହା ଲେଖା ହୋଇଛି ତାହା ହିଁ ଏକା ମୁଁ କହିଛି। ଓକେ, 12th number question ରହିଲା, why did Gandhi change his earlier view on handwriting and now? ସେଇ ସମାନ କ୍ୱେଶ୍ଚିନ୍। ଯେତେବେଳେ ସେ ଦେଖିଥିଲେ ସାଉଥ ଆଫ୍ରିକାର ଆଡ଼ଭୋକେଟ୍ସ ମାନଙ୍କର ହ୍ୟାଣ୍ଡ ରାଇଟିଂ, ସେ ବୁଝିପାରିଲେ ଯେ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ଗୋଟିଏ କ'ଣ ଗୋଟେ ସିଗ୍ନେଚର ଅଫ୍ ବ୍ୟାଡ୍ ଏଜୁକେସନ୍ ବା ଇମ୍ପରଫେକ୍ଟ ଏଜୁକେସନ୍। ସେ ଜାଣିପାରିଲେ ଯେ ଗୋଟେ bad handwriting is a sign of imperfect education and ସେ ଗୁଡ୍ ହ୍ୟାଣ୍ଡ ରାଇଟିଂକୁ ତା ପରବର୍ତ୍ତୀ ସମୟରେ ସପୋର୍ଟ କଲେ ଏବଂ ନିଜର ଏକ୍ଜାମ୍ପଲ୍ ଦେଇ ଆମକୁ ୱାର୍ଣ୍ଣିଂ କଲେ ଯେ ଗୁଡ୍ ହ୍ୟାଣ୍ଡ ରାଇଟିଂ ପିଲାମାନେ ଲେଖ, ନହେଲେ ତୁମର ଏଜୁକେସନ୍ ଇମ୍ପରଫେକ୍ଟ ବୋଲି ଜଣାଯିବ। ବୁଝିପାରିଲ? Then 13 number question, what sort of student was Gandhiji at the high school? ପ୍ରଥମ କ୍ୱେଶ୍ଚିନ୍ରେ ତାହା ଥିଲା ଯେ କିପରି ପିଲା ଥିଲେ ଗାନ୍ଧିଜୀ। ସେଥିରେ ଥିଲା କ'ଣ? ଫର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଥିଲା? What was Gandhi's view of him as a student at the high school? ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ନିଜ ବାବଦରେ ସେ କ'ଣ ଥିଲେ? ତ ଏହି 13 ନମ୍ବର କ୍ୱେଶ୍ଚିନ୍ ବି ସେଇ ସମାନ ଜିନିଷ। Gandhi was not brilliant as a student in school. ସେତେ ବ୍ରିଲିଏଣ୍ଟ ନଥିଲେ, but he was hard working. ସେ ବହୁତ କଠିନ ପରିଶ୍ରମୀ ଥିଲେ ଏବଂ ନିଜର ପ୍ରୋଗ୍ରେସ୍ ଏବଂ କ୍ୟାରେକ୍ଟରକୁ ସେ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। ସେ ଇଭେନ୍ ପ୍ରାଇଜେସ୍ ମଧ୍ୟ ଏବଂ ସ୍କଲାରସିପ୍ ମଧ୍ୟ ଫିଫ୍ଥ ଏବଂ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଜିତିଥିଲେ। ଏହା ହିଁ ଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଯାହା ଥିଲା, ସେଇ ସମାନ ଜିନିଷ ଏଥିରେ ରହିଲା। ବୁଝିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। 14 number question, very very important. How did Gandhi react to the blemish and corporal punishment at school? ନା ଗାନ୍ଧୀଙ୍କୁ ଯେଉଁ କର୍ପୋରାଲ ପନିଶମେଣ୍ଟ ମିଳିଥିଲା ଏବଂ ବ୍ଲେମ୍ କରାଯାଇଥିଲା, କ'ଣ ପାଇଁ ବ୍ଲେମ୍ କରାଯାଇଥିଲା ନା ମିଛ କହୁଛି ବୋଲି ଯେଉଁ ବ୍ଲେମ୍ କରାଯାଇଥିଲା, ତାଙ୍କର ରିଆକ୍ସନ୍ କ'ଣ ଥିଲା, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା? ନା ଜାଣିଛ, ଗାନ୍ଧୀଜୀ ଯଦି ଭୁଲ କରିଥିବେ ଏବଂ ତାଙ୍କୁ ପନିଶମେଣ୍ଟ ମିଳୁଥିଲା, ସେ ମାଇଣ୍ଡ କରିନଥିଲେ। କିନ୍ତୁ ଯେତେବେଳେ ସେ ଭୁଲ କରିନଥାଇ ମଧ୍ୟ ତାଙ୍କୁ ଯଦି ବ୍ଲେମ୍ କରାଯାଏ, ତ ତାଙ୍କୁ ବହୁତ ଦୁଃଖ ଲାଗିଥାଏ। ସୋ ଏହା ଏକା ଜିନିଷ, Gandhiji was very meticulous in respect of keeping his character good. ସେ ବହୁତ ଯତ୍ନବାନ ଥିଲେ ନିଜର କ୍ୟାରେକ୍ଟର ବା ନିଜ ଚରିତ୍ରକୁ ଭଲ ଭାବରେ ରଖିବା ପାଇଁ। Even the least little blames drew tears from his eyes. ଛୋଟିଆ ଛୋଟିଆ ବ୍ଲେମ୍ ମଧ୍ୟ ତାଙ୍କ ଆଖିରୁ ଲୁହ ଝରେଇ ଦେଇଥାଏ। So the teacher's occasionally rebuke was quite unbearable for me. ଯେଉଁ ଟିଚର ମାନେ ଥରେ ଥରେ କ'ଣ କରିଥାନ୍ତି, ପିଲାମାନଙ୍କ ଉପରେ ଆକ୍ଷେପ କରିଥାନ୍ତି ଯେଉଁ ପିଲାମାନଙ୍କର ଥରେ ଭୁଲ କରିଥିଲା, ଟିଚର ନା କ'ଣ କରନ୍ତି, ଅନ୍ୟ ସମୟରେ ମଧ୍ୟ ତାଙ୍କୁ ରିବକ୍ କରିଥାନ୍ତି, ତାଙ୍କୁ ବୁଲି କରିଥାନ୍ତି। ତ ସେଇ ଜିନିଷ କ'ଣ ଗାନ୍ଧୀଜୀଙ୍କୁ ବହୁତ ଘୃଣା ଲାଗିଥାଏ ବା ସେ ବହୁତ ସରି ନାପସନ୍ଦ କରିଥାନ୍ତି ଏବଂ ତାହା ତାଙ୍କ ପାଇଁ ଅସହ୍ୟ ହୋଇଥାଏ। ଅନବିଏରେବୁଲ୍ ମାନେ ଅସହ୍ୟ ହୋଇଥାଏ। He once received corporal punishment when he was in first or second standard. ଯେତେବେଳେ ସେ ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଥିଲେ, ତାଙ୍କୁ କର୍ପୋରାଲ ପନିଶମେଣ୍ଟ ମଧ୍ୟ ମିଳିଥିଲା। କର୍ପୋରାଲ ପନିଶମେଣ୍ଟ ମଧ୍ୟ ମାନେ ତାଙ୍କୁ କିଛି ମାଡ଼ ଫାଡ଼ ମିଳିଥିଲା ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ। For that incident he give a piteous cry. ଏବଂ ସେହି ସମୟରେ ସେ ବହୁତ ଜୋରସେ କାନ୍ଦିଥିଲେ ମଧ୍ୟ। But later he thought that he deserved it. କିନ୍ତୁ ପରେ ଭାବିଲେ ସେ ତାହାର ଅଧିକାରୀ, ଯେହେତୁ ସେ ଭୁଲ କରିଛନ୍ତି ତ ଦଣ୍ଡ ପାଇବା ନିହାତି ଦରକାର, ସେ ବୁଝିପାରିଥିଲେ। ମାତ୍ର ଯେତେବେଳେ ତାଙ୍କୁ ମିଛୁଆ ବୋଲିକି କୁହାଯାଇଥିଲା, କିଏ କହିଥିଲେ? ହେଡ଼ମାଷ୍ଟର କହିଥିଲେ। କ'ଣ ପାଇଁ? ଯେତେବେଳେ ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିପାରି ନଥିଲେ, ସେତେବେଳେ ତାଙ୍କୁ ବହୁତ ବାଧିଥିଲା ଏବଂ ସେ କ'ଣ କହିଥିଲେ? ସେ କହିଥିଲେ ନା କ'ଣ କହିଥିଲେ? ସେ କହିଥିଲେ, "A truthful person must be responsible." ଗୋଟେ ଟ୍ରୁଥଫୁଲ୍, ଗୋଟେ ସତ କହୁଥିବା ବ୍ୟକ୍ତି, ସେ ନିଜକୁ ନିଜେ ରେସ୍ପନ୍ସିବୁଲ୍ ହେବାକୁ ପଡ଼ିବ ଅର୍ କେୟାରଫୁଲ୍ ମଧ୍ୟ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ହେଲା 15 ନମ୍ବର କ୍ୱେଶ୍ଚିନ୍। ନା କ'ଣ ଅଛି? What does Gandhi say about the art of drawing and handwriting? ଗାନ୍ଧୀଙ୍କର view ତ ଜାଣିପାରିଲ ହ୍ୟାଣ୍ଡ ରାଇଟିଂ ଉପରେ ପ୍ରଥମେ କ'ଣ ଭ୍ୟୁ ଥିଲା, ପରବର୍ତ୍ତୀ ସମୟରେ କ'ଣ ଭ୍ୟୁ ଥିଲା। ସେହିପରି ଭାବରେ ଡ୍ରଇଂ ଉପରେ ତାଙ୍କର କ'ଣ ଭ୍ୟୁ ଥିଲା ନା ସେ କହିଥିଲେ କ'ଣ, the children should be taught the art of drawing before learning to write. ନା ଛୁଆମାନଙ୍କୁ ଶିଖିବାକୁ ପଡ଼ିବ। ପ୍ରଥମେ କ'ଣ ଶିଖିବାକୁ ପଡ଼ିବ ନା ଡ୍ରଇଂ ଶିଖିବାକୁ ପଡ଼ିବ ବିଫୋର୍ ହି ରାଇଟ୍। ସେ ଲେଖିବା ପୂର୍ବରୁ, କୌଣସି ଲେଟର୍ ଲେଖିବା ପୂର୍ବରୁ, ଲେଟର୍ ମାନେ ବର୍ଣ୍ଣ, ବର୍ଣ୍ଣ ଲେଖିବା ପୂର୍ବରୁ ତାହାକୁ ପ୍ରଥମେ ଡ୍ରଇଂ ଶିଖିବାକୁ ପଡ଼ିବ। ଯଦ୍ୱାରା କ'ଣ ହେବ? ଡ୍ରଇଂ କରିବା ଦ୍ୱାରା ଚିଲଡ୍ରେନ୍ର ଭଲ ଭାବରେ ସେ କୌଣସି ଗୋଟେ ଲେଟର୍କୁ ଲେଖିବାର ସକ୍ଷମତା ଆସିଯାଇଥିବ। ସେ ଗୋଟେ ଜିନିଷକୁ ଭାବି ଅକ୍ଷର ମାନେ ତିଆରି କରିପାରିବ ବାଇ ଅବଜରଭେସନ୍। ସେ ଫ୍ଲାୱାର୍ସ ହେଲା, ବାର୍ଡ଼ସ୍ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍ ମାନଙ୍କୁ ଅବଜର୍ଭ କରି ସେ ଲେଟରକୁ ଲେଖିପାରିବ। He is of the opinion that children should learn handwriting only after they learn drawing. ତ ସେ ଓପିନିଅନ୍, ତାଙ୍କ ମତାମତ ଅନୁସାରେ ଛୁଆମାନଙ୍କୁ ପ୍ରଥମେ ଡ୍ରଇଂ ଶିଖାଇବା ଦରକାର, ତା ପରବର୍ତ୍ତୀ ସମୟରେ କ'ଣ ହ୍ୟାଣ୍ଡ ରାଇଟିଂ ବା ଲେଟର। ବୁଝିପାରିଲ ସମସ୍ତେ? 16 ନମ୍ବର କ୍ୱେଶ୍ଚିନ୍କୁ ଯିବ। What was Gandhi's initial idea about Sanskrit? Sanskrit ଉପରେ ତାଙ୍କର ପ୍ରାଥମିକ ଧାରଣା କ'ଣ ଥିଲା? ସାଂସ୍କ୍ରିତକୁ ସେ ଯେତେବେଳେ ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ଷ୍ଟାର୍ଟ ହେଇଥିଲା ସାଂସ୍କ୍ରିତ, ସିକ୍ସ ଷ୍ଟାଣ୍ଡାର୍ଡ଼ ତକ ପହଞ୍ଚିବା ପର୍ଯ୍ୟନ୍ତ ସେ ଡିସହାର୍ଟେଣ୍ଡ ହେଇଯାଇଥିଲେ ବା ସାଂସ୍କ୍ରିତ ପ୍ରତି ତାଙ୍କ ବିରକ୍ତି ଭାବ ଆସିଯାଇଥିଲା ପ୍ରଥମେ ପ୍ରଥମେ, ପହିଲା ପହିଲା ଅବସ୍ଥାରେ। Gandhi initially idea was the Sanskrit was a difficult subject. ପ୍ରଥମେ ପ୍ରଥମେ ସେ ଆଇଡ଼ିଆ ଥିଲା ଯେ ଗାନ୍ଧୀ କହୁଥିଲେ ଯେ ସାଂସ୍କ୍ରିତ ବହୁତ ଡିଫିକଲ୍ଟ ସବଜେକ୍ଟ ଆଉ ତାହାକୁ ହାର୍ଟରୁ ହିଁ ପଢ଼ାଯିବ, ମନେ ରଖିବାର, ଖାଲି ମନେ ଯେମିତି ଜୋମେଟ୍ରିକୁ ସେ ମନେ ରଖିନଥିଲେ ନା ମନେ ରଖିବା କିଛି ସବଜେକ୍ଟ ନଥିଲା, କିନ୍ତୁ ସାଂସ୍କ୍ରିଟଟା ତାଙ୍କ ପାଇଁ ବହୁତ କଠିନ ଥିଲା, ଯାହାକୁ ସେ ବହୁତ ମନେ ରଖିବାକୁ ପଡ଼ୁଥିଲା ଏବଂ ହାର୍ଟରୁ ପଢ଼ିବାକୁ ପଡ଼ୁଥିଲା। So when he entered sixth standard, he did not feel confident about the subject. On the contrary, he felt disheartened. ତ ଯେତେବେଳେ ସେ ସିକ୍ସ ଷ୍ଟାଣ୍ଡାର୍ଡ଼କୁ ପହଞ୍ଚିଲେ, ସେ କନଫିଡେଣ୍ଟ ଆଉ ତାଙ୍କର କନଫିଡେଣ୍ଟ ନଥିଲା ସାଂସ୍କ୍ରିଟ ପ୍ରତି। ସେଥିପାଇଁ ସେ କ'ଣ ବିରକ୍ତି ଭାବ ପୋଷଣ କରିଥିଲେ ସାଂସ୍କ୍ରିଟ ପ୍ରତି ଏବଂ ସେ ଡିସହାର୍ଟେଣ୍ଡ ହେଇଯାଇଥିଲେ। ବୁଝିପାରୁଥିବ ସମସ୍ତେ। 17 ନମ୍ବର କ୍ୱେଶ୍ଚିନ୍ ରହିଲା, How was Gandhi tempted to sit in the Persian class one day? ତ କେଉଁ ଜିନିଷଟି ମହାତ୍ମା ଗାନ୍ଧୀଙ୍କୁ ପର୍ସିଆନ କ୍ଲାସ୍ରେ ବସାଇବା ପାଇଁ ବାଧ୍ୟ କରିଥିଲା? ଟେମ୍ପଟେଡ୍ ମାନେ ଆକର୍ଷିତ କରିବା। ତ ଗାନ୍ଧୀଙ୍କୁ କେଉଁ ଜିନିଷଟି ପର୍ସିଆନ କ୍ଲାସ୍ରେ ବସାଇବା ପାଇଁ ଆକର୍ଷିତ କରିଥିଲା ନା ପର୍ସିଆନ ଗୋଟେ ସବଜେକ୍ଟ ଥିଲା ଏବଂ ପର୍ସିଆନ ଟିଚର ଏବଂ ସାଂସ୍କ୍ରିଟ ଟିଚର ମଧ୍ୟରେ ଗୋଟିଏ ରାଇଭାଲାରୀ ମଧ୍ୟ ଥିଲା ନା ହୁଏ, ସ୍କୁଲମାନଙ୍କରେ ହୁଏ। କ'ଣ ପାଇଁ ନା ଲାଙ୍ଗୁଏଜ ଟିଚରମାନଙ୍କ ଭିତରେ ମତାନ୍ତର ଟିକେ ଟିକେ ଥାଏ। କିଏ କହିବ ଯେ ମୋ ସବଜେକ୍ଟ, ଓଡ଼ିଆ ଟିଚର କହିବ ମୋ ସବଜେକ୍ଟ ବେଷ୍ଟ, ମୋ ସବଜେକ୍ଟଟି ବହୁତ ବଢ଼ିଆ। ହିନ୍ଦୀ ଟିଚର କହିବ ନା ମୋ ସବଜେକ୍ଟଟି ବହୁତ ବଢ଼ିଆ। ଇଂଲିଶ ଟିଚର କହିବ ମୋ ସବଜେକ୍ଟଟି ବହୁତ ବଢ଼ିଆ। ତ ତାଙ୍କ ଲାଙ୍ଗୁଏଜରେ କ'ଣ ହେଇଥାଏ, ଟିକେ ଟିକେ ମତାନ୍ତର ଥାଏ। ସେହିପରି ଭାବରେ ସାଂସ୍କ୍ରିଟ ଏବଂ ପର୍ସିଆନ ଟିଚର ମଧ୍ୟରେ ମଧ୍ୟ ଏ ସର୍ଟ ଅଫ୍ ରାଇଭାଲାରୀ ଥିଲା।
ତ ଗାନ୍ଧୀ କ'ଣ ଭାବୁଥିଲେ ନା ସାଂସ୍କ୍ରିଟ ଗୋଟେ ବହୁତ ହାର୍ଡ଼ ସବଜେକ୍ଟ, ଗୋଟେ ଡିଫିକଲ୍ଟ ସବଜେକ୍ଟ, କିନ୍ତୁ ସେ ପର୍ସିଆନ୍ ବହୁତ ଇଜି ବୋଲି ଭାବୁଥିଲେ। ଏବଂ ସେଇ ଟିଚର ମଧ୍ୟ, ସେ ପର୍ସିଆନ୍ ଟିଚର ମଧ୍ୟ ବହୁତ ଲେନିଏଣ୍ଟ ଥିଲେ। ବହୁତ ଲେନିଏଣ୍ଟ ମାନେ ନମ୍ର, ଭଦ୍ର ଥିଲେ। କିନ୍ତୁ ସାଂସ୍କ୍ରିଟ ଟିଚର କ'ଣ ଗୋଟେ ହାର୍ଡ଼ ଟାସ୍କ ମାଷ୍ଟର ଥିଲେ। ସେଥିପାଇଁ କ'ଣ ପିଲାମାନଙ୍କୁ ମଧ୍ୟ ଶୁଣିଥିଲେ, ଗାନ୍ଧୀ ଶୁଣିଥିଲେ ଯେ ପର୍ସିଆନ୍ ସବଜେକ୍ଟଟି ବହୁତ ଇଜି, ପର୍ସିଆନ୍ ଟିଚର ବି ମଧ୍ୟ ବହୁତ ବଢ଼ିଆ। ତ ତୁମେମାନେ ଜାଣିଥିବ ଯେ ଏବେକା ଯେଉଁ ସିଚୁଏସନ୍ ବା ଏବେକା ଯେଉଁ ଯୁଗ ଚାଲିଛି, ଏବେକା ଟିଚର ମାନେ ହାର୍ଡ଼ ହେଲେ ଛୁଆମାନଙ୍କ ହୃଦୟକୁ ଜିଣି ପାରିବେ ନାହିଁ। ଫ୍ରେଣ୍ଡଲି ଆଚରଣ କରିବାକୁ ପଡ଼ିବ, ଯଦ୍ୱାରା ଛୁଆମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇପାରିବେ। ଓକେ, ତ ପର୍ସିଆନ୍ ଟିଚର ମଧ୍ୟ ସେହିପରି ଭାବେ ସେହିପରି ଥିଲେ, ଫ୍ରେଣ୍ଡଲି ଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ଯାହାକି ତାଙ୍କୁ ବାଧ୍ୟ କରିଦେଇଥିଲା ପର୍ସିଆନ୍ କ୍ଲାସ୍ରେ ବସିବା ପାଇଁ। ବୁଝିପାରିଲ? Next 18 number question, what did Gandhi say about his Sanskrit teacher? Sanskrit teacher ବିଷୟରେ ସେ କ'ଣ କହିଥିଲେ ନା ସାଂସ୍କ୍ରିଟ ଟିଚର ଗୋଟିଏ ହାର୍ଡ଼ ଟାସ୍କ ମାଷ୍ଟର ଥିଲେ, ସାଂସ୍କ୍ରିଟ ସବଜେକ୍ଟ ଗୋଟିଏ ବହୁତ ଡିଫିକଲ୍ଟ ସବଜେକ୍ଟ ଥିଲା, ଯାହାକୁ ହାର୍ଡ଼ରୁ ହିଁ ଏକା ପଢ଼ିବା କଥା। ତ ସେ କହିଥିଲେ Gandhi, Sanskrit teacher was a hard task master. He wanted his students to work hard and acquire knowledge of Sanskrit. ସେ ନିଜର ଷ୍ଟୁଡେଣ୍ଟମାନଙ୍କୁ, କିଏ? ସାଂସ୍କ୍ରିଟ ଟିଚର ନିଜର ଷ୍ଟୁଡେଣ୍ଟମାନଙ୍କୁ ଟାସ୍କ ଦେଉଥିଲେ, ବହୁତ ଟାସ୍କ ଦେଉଥିଲେ ଏବଂ ହାର୍ଡ଼ୱାର୍କ କରିବା ପାଇଁ କହୁଥିଲେ ଏବଂ ସାଂସ୍କ୍ରିଟରେ ନଲେଜ ଏକ୍ୱାୟାର କରିବା ପାଇଁ କହୁଥିଲେ। He persuaded Gandhi to learn Sanskrit on the plea that he was a son of Vaishnava father. ଏବଂ ସେ ଗାନ୍ଧୀଙ୍କୁ ମଧ୍ୟ ବାଧ୍ୟ କରିଥିଲେ। କ'ଣ ପାଇଁ? ଯେହେତୁ ସେ ସନ୍ ଅଫ୍ ବୈଷ୍ଣବ ଫାଦର, ସେ ଗୋଟେ ବୈଷ୍ଣବ ଧର୍ମୀ ଥିଲେ, ସେଥିପାଇଁ ସେ ନିଜର ରିଲିଜିଅନ୍ର ଭାଷାକୁ ଶିଖିବା ଦରକାର ବୋଲି ଗାନ୍ଧୀଙ୍କୁ ମଧ୍ୟ କହିଥିଲେ। ଆଉ ଯାହା ଦ୍ୱାରା କି ଗାନ୍ଧୀଜୀ ମଧ୍ୟ ସାଂସ୍କ୍ରିଟ ଶିଖିପାରିଥିଲେ ଏବଂ ସେ ବହୁତ ଧନ୍ୟବାଦ ଦେଇଥିଲେ କାହାକୁ ନା ନିଜର ସାଂସ୍କ୍ରିଟ ଟିଚରକୁ। କ'ଣ ପାଇଁ? ସେହି ସାଂସ୍କ୍ରିଟ ପଢ଼ିବା ଦ୍ୱାରା ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସେକ୍ରେଡ୍ ବୁକ୍ ବା ଧର୍ମଗ୍ରନ୍ଥ ଗୁଡ଼ିକୁ ପଢ଼ିପାରିଥିଲେ। ତ ସେଇ କ୍ୱେଶ୍ଚିନ୍ଟା ଅଛି, why was the Sanskrit teacher grieved? Grieved ମାନେ ଶୋକ ବା ଦୁଃଖ କଲେ। କ'ଣ ପାଇଁ ସାଂସ୍କ୍ରିଟ ଟିଚର ଦୁଃଖ କଲେ ନା ତୁମେ ଯେତେବେଳେ ଗୋଟେ ଟିଚରଟି ହେବ, ତୁମେ ଗୋଟେ ଟିଚରଟି ହେବ ନା ମନେକର ଥିବ ହିନ୍ଦୀ ଏବଂ ଇଂଲିଶ ଅପସନାଲ୍ ଥିବ। ଜଣେ ଚାହିଁଲେ ହିନ୍ଦୀ ନେଇପାରିବ, ଜଣେ ଚାହିଁଲେ ସାଂସ୍କ୍ରିଟ, ସରି, ଇଂଲିଶ ନେଇପାରିବ। ମନେକର ତୁମେ ଇଂଲିଶ ଟିଚର, ତୁମ ପିଲା ଇଂଲିଶ କ୍ଲାସ୍ ଛାଡ଼ି ସେ ହିନ୍ଦୀ କ୍ଲାସ୍ କରିବାକୁ ଯାଉଛି। ଇଂଲିଶ କ୍ଲାସ୍ ଛାଡ଼ି ତୁମ କ୍ଲାସ୍ ଚାଲୁଛି, ହିନ୍ଦୀ କ୍ଲାସ୍ ଇଂଲିଶ କ୍ଲାସ୍ ଏକା ସାଙ୍ଗେ ଚାଲୁଛି, କିନ୍ତୁ ତୁମ ପିଲା ଯାଇ ସାଂସ୍କ୍ରିଟ କ୍ଲାସ୍ରେ, ହିନ୍ଦୀ କ୍ଲାସ୍ରେ ବସୁଛି ନା ତୁମକୁ ଦୁଃଖ ଲାଗିବ ନା? ସେହିପରି ଭାବରେ ସାଂସ୍କ୍ରିଟ ଟିଚରକୁ ମଧ୍ୟ ଦୁଃଖ ଲାଗିଥିଲା। କ'ଣ ପାଇଁ? ଯେତେବେଳେ ଗାନ୍ଧିଜୀ ନିଜର ସାଂସ୍କ୍ରିଟ କ୍ଲାସ୍ ଛାଡ଼ି ପର୍ସିଆନ୍ କ୍ଲାସ୍ ଆଟେଣ୍ଡ କରିବାକୁ ଯାଇଥିଲେ, ସେତେବେଳେ ସାଂସ୍କ୍ରିଟ ଟିଚରକୁ ବହୁତ ଦୁଃଖ ଲାଗିଥିଲା। ସେହି ଜିନିଷ ଏଥିରେ ଅଛି। 20 ନମ୍ବର କ୍ୱେଶ୍ଚନ୍ ହେଲା, who was Gandhi grateful to for learning Sanskrit at school and why? Who was Gandhi grateful? Gandhi କାହାକୁ ବହୁତ ଧନ୍ୟବାଦ ଦେଇଥିଲେ ବା ବହୁତ ଗ୍ରେଟଫୁଲ୍ ଥିଲେ କାହା ପ୍ରତି ନା ଯେଉଁ ସାଂସ୍କ୍ରିଟ ଟିଚର ପ୍ରତି। କ'ଣ ପାଇଁ ନା ସେ ସାଂସ୍କ୍ରିଟ ପଢ଼ିବା ଦ୍ୱାରା ପରବର୍ତ୍ତୀ ସମୟରେ ସେ କ'ଣ ସେକ୍ରେଡ୍ ବୁକ୍ସ ମାନଙ୍କୁ, ଡିଫିକଲ୍ଟ ବୁକ୍ସ ମାନଙ୍କୁ, ଯେଉଁଠିକି ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଥାଏ, ସେହି ବୁକ୍ସ ମାନଙ୍କୁ ପଢ଼ିବା ପାଇଁ ତାଙ୍କୁ ବହୁତ ଇଜି ହେଇଗଲା। ଯେମିତି ସେ ସେକ୍ରେଡ୍ ବୁକ୍ସ ମାନେ ଧର୍ମଗ୍ରନ୍ଥ ମାନେ ଯାହାକି ରାମାୟଣ, ମହାଭାରତ, ଭାଗବତ ଗୀତା, ଏହାର ପ୍ରାଥମିକ ଭାଷା କ'ଣ? ସାଂସ୍କ୍ରିଟ। ସାଂସ୍କ୍ରିଟ ଭାଷାରେ ଲେଖା ହେଇଥାଏ। ଏ ସାଂସ୍କ୍ରିଟ ଦେଖିଥିବ, ଶ୍ଲୋକମାନେ ମଧ୍ୟ ସାଂସ୍କ୍ରିଟ ଲେଖା ହେଇଥାଏ। ଯଦି ସେଇ ଶ୍ଲୋକମାନଙ୍କୁ ତୁମେ ଯଦି ବୁଝି ନ ପାରିବ, ତ ପଢ଼ିବାର ମାନେ କ'ଣ? କିଛି ମାନେ ନାହିଁ। ତ ସାଂସ୍କ୍ରିଟ ତ ତାଙ୍କୁ ସହଜ କରିଦେଇଥିଲା ସେଇ ସେକ୍ରେଡ୍ ବୁକ୍ସ ଗୁଡ଼ିକୁ ପଢ଼ିବା ପାଇଁ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ରହିଲା, A man of truth must also be a man of care. ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟିଏ ହେଲା। ଯେପରିକି କୁହାଗଲା ତ ଗୋଟେ ମେନ୍ ଅଫ୍ ଟ୍ରୁଥ୍ ଗୋଟିଏ ମେନ୍ ଅଫ୍ କେୟାର ବା ମେନ୍ ଅଫ୍ ରେସ୍ପନ୍ସିବୁଲ୍ ହେବା କଥା ନା। କ'ଣ ପାଇଁ? ଯଦି ତୁମେ ରେସ୍ପନ୍ସିବୁଲ୍ ନୁହଁ ନା, ଯଦି ତୁମେ ଗୋଟେ ସତ୍ୟ ମଣିଷ ଗୋଟିଏ ନା, ତୁମେ ସବୁବେଳେ ସତ କହୁଛ, ସତ କାମ କରୁଛ, ଠିକ୍ କାମ କରୁଛ, ତୁମକୁ ରେସ୍ପନ୍ସିବୁଲ୍ ହେବାକୁ ପଡ଼ିବ, ତୁମକୁ କେୟାରଫୁଲ୍ ହେବାକୁ ପଡ଼ିବ। ଯଦି ତୁମକୁ କୌଣସି ଜାଗାକୁ ଯିବାକୁ ଅଛି, ତୁମେ ଠିକ୍ ଟାଇମ୍ରେ ବାହାରିକି ଯାଉନ କ'ଣ ପାଇଁ? ଠିକ୍ ଟାଇମ୍ରେ ବାହାରକୁ ଯିବାକୁ ପଡ଼ିବ, ତୁମକୁ କେୟାରଫୁଲ୍ ହେବାକୁ ପଡ଼ିବ। ଯଦି ତୁମେ କେୟାରଫୁଲ୍ ହେବ, ତୁମେ ସତ୍ୟତା ମଣିଷ ଗୋଟିଏ ଏବଂ ତୁମକୁ କୌଣସି ଜିନିଷ ଫେସ୍ କରିବାକୁ ପଡ଼ିବ ନାହିଁ। ଗାନ୍ଧୀ ମଧ୍ୟ ଫେସ୍ କରିଥିଲେ। ସେ ସତ୍ୟର ମଣିଷ ଥିଲେ, କିନ୍ତୁ ସେ କେୟାରଫୁଲ୍ ନଥିଲେ ପ୍ରାଥମିକ ସ୍ତରରେ। ସେଥିପାଇଁ ସେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିପାରିନଥିଲେ ଏବଂ ସେଥିପାଇଁ ସେ ସେଇଦିନରୁ ନିଶ୍ଚିତ କରିନେଲେ ନା କ'ଣ ଯେ ଗୋଟେ man of truth must be a man of care. ସେଥିପାଇଁ ଦେଖିଥିବ, ସବୁବେଳେ ନିଜର ଅଣ୍ଟାରେ ଗୋଟିଏ ଘଣ୍ଟା ଝୁଲେଇ ବୁଲୁଥାନ୍ତି। କ'ଣ ପାଇଁ? ସେ ସବୁ କାମକୁ ସଠିକ୍ ସମୟରେ କରିବା ପାଇଁ। Once Gandhi was convicted of lying, ଯେତେବେଳେ ଗାନ୍ଧୀଙ୍କୁ ଗୋଟେ ମିଛୁଆ ବୋଲି କୁହାଗଲା, କାହା ଦ୍ୱାରା? ଗୋଟିଏ ହେଡ଼ମାଷ୍ଟର ଦ୍ୱାରା, ତାହା ତାଙ୍କୁ ବହୁତ ବାଧିଥିଲା। But it was his bad luck that his headmaster did not believe his words. ହେଲେ ତାହା ଦ୍ୱାରା ତାଙ୍କ ପାଇଁ ଗୋଟିଏ ଦୁର୍ଭାଗ୍ୟ, ଯାହାକି ତାଙ୍କର ହେଡ଼ମାଷ୍ଟର ତାଙ୍କ କଥାକୁ ବିଲିଭ୍ କରିପାରିନଥିଲେ ଏବଂ ସେ ସେଇ ଜିନିଷକୁ ସେ ପ୍ରୁଭ୍ ମଧ୍ୟ କରିପାରି ନଥିଲେ। ତ ସେଥିପାଇଁ ସେ ରିଏଲାଇଜ୍ କଲେ, ସେ ଅନୁଭବ କଲେ, he must be careful or he have been careful. ସେ ନିଜକୁ ଯତ୍ନବାନ କରିବେ ଏବଂ ସେ ସେଥିପାଇଁ କରିଥିଲେ, କହିଥିଲେ, "A man of truth must also be a man of care." ବୁଝିପାରୁଥିବ ସମସ୍ତେ। ନେକ୍ସଟ ଏବଂ last question, how was Gandhi grateful to his luck for his being a good student? କିପରି ଭାବରେ ଗାନ୍ଧିଜୀ ନିଜର ଭାଗ୍ୟକୁ ଅଧିକ ଗ୍ରେଟ୍ ବା ଧନ୍ୟବାଦ ଦେଉଥିଲେ ନିଜର ମେରିଟ୍ ଅପେକ୍ଷା? Gandhi was not considered a dull student at the high school. ସେ ନିଜକୁ ଗୋଟେ ଡଲ୍ ଷ୍ଟୁଡେଣ୍ଟ ପରି ମାନୁନଥିଲେ। ସେ ସେତେ ଇଣ୍ଟେଲିଜେଣ୍ଟ ନଥିଲେ, କିନ୍ତୁ ସେ ନିଜକୁ ବୋକା ମଧ୍ୟ ମାନୁନଥିଲେ। ତାଙ୍କ ଟିଚରମାନେ ବହୁତ ତାଙ୍କୁ ଭଲ ପାଉଥିଲେ। His teacher loved him very much. He won prizes also, scholarship also, and for all this Gandhi felt grateful to his luck. ଏବଂ ଏହି ସବୁ ଜିନିଷ ପାଇଁ ଗାନ୍ଧିଜୀ ନିଜର ଭାଗ୍ୟକୁ ଏକା ଗ୍ରେଟଫୁଲ୍ ମାନୁଥିଲେ। He also he never had a bad certificate. ଏବଂ ସେମାନଙ୍କୁ ବ୍ୟାଡ୍ ସାର୍ଟିଫିକେଟ୍ ମଧ୍ୟ ମିଳିନଥିଲା। ବୁଝିପାରିଲ? ସମସ୍ତେ ବୁଝିପାରୁଥିବ। 22ଟା କ୍ୱେଶ୍ଚିନ୍। ଆଗରୁ ସାୟଦ 10ଟା କ୍ୱେଶ୍ଚିନ୍କୁ ଡିସ୍କସ୍ କରା ସାରିଛି। ଏଥିରେ ଅଛି 22ଟା କ୍ୱେଶ୍ଚିନ୍। ଏଥିରେ ମଧ୍ୟ କିଛି କ୍ୱେଶ୍ଚିନ୍ ସେଥିରେ ରିପିଟ୍ ହୋଇଛି। କିଛି ନାହିଁ, ତୁମେ ଯେଉଁଟା ରିପିଟ୍ ହୋଇଛି କି ଯେଉଁ ରିପିଟ୍ଟା ମୁଁ କହିଦେଇଛି ମଧ୍ୟ ଭଲ ଭାବରେ ନୋଟ୍ କରିନେବ ପିଲାମାନେ ଏବଂ very important for your exam. ଯେହେତୁ 10th କ୍ଲାସ୍ର ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସ୍ କରିଦେଇଛି। ଯଦି ଭିଡ଼ିଓଟା ପସନ୍ଦ ଲାଗୁଥିବ, ଲାଇକ୍ କରିବେ। ବୁଝିପାରିଲ ପିଲାମାନେ? ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଟନ୍ କିନା ବଜାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପରେ ପହଞ୍ଚିଯିବ। So that's all for today, guys. Thanks for attending my class and thank you a lot.